କଥାରେ ଅଛି, ଛୋଟ ସାପର ବେଶୀ ବିଷ। ଆଜ୍ଞା ହଁ, ସତରେ କେବେ କାହାକୁ ଛୋଟ ଭାବିବା କଥା ନୁହେଁ, କାରଣ ଏହି ଛୋଟ ଦିନେ ବଡ଼ ଅଘଟଣ ମଧ୍ୟ ଘଟାଇପାରେ। ତେବେ ଆମେ ଏକଥା କହିବାର କାରଣ ହେଲା, ଜଣେ ନାବାଳକ ଶିକାରୀ ପକ୍ଷୀ ଶିକାର କରୁଥିବା ବେଳେ ବନ ବିଭାଗ ତାଙ୍କୁ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳରେ ପକ୍ଷୀ ଶିକାର କରୁଥିବା ବେଳେ ଧରା ପଡ଼ିଥିଲା ଏହି ନାବାଳକ। ଅଭିଯୁକ୍ତ ନାବାଳକ ହେଲା ପରମେଶ୍ୱର ପ୍ରଧାନ। ତା ଘର ଉଜ୍ଜଳା ଗୋପୀନାଥପୁର ଗାଁରେ ବୋଲି ଜଣାପଡ଼ିଛି। ପରମେଶ୍ୱରଙ୍କ ନିକଟରୁ ଗୋଟିଏ ବାଇକ୍ ଏବଂ 11ଟି ମୃତ ପକ୍ଷୀ ଜବତ କରିଛି ପୋଲିସ। ଜବତ ମୃତ ପକ୍ଷୀଙ୍କୁ ପଞ୍ଚନାମା ପାଇଁ ପଠାଯାଇଛି। ତେବେ ପେଟ୍ରୋଲିଂ କରୁଥିବା ବେଳେ ବନ ବିଭାଗର ପଞ୍ଝାରେ ପଡ଼ିଥିଲା ଏହି ଅଭିଯୁକ୍ତ ଜଣକ। ତେବେ ଏହି ଚଢ଼ାଉରେ forester Pranay Jaisingh, forest guard Alok Behera ଓ ଶିବପ୍ରସାଦ ପଲେଇ ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।